24 ଘଣ୍ଟା ପରେ ବି ମିଳିନି ରାୟଗଡ଼ା ଗୁଡ଼ାରୀ ଅଞ୍ଚଳରୁ ନିଖୋଜ ନାବାଳିକାଙ୍କ ପତ୍ତା। ରବିବାର ସନ୍ଧ୍ୟା 7 ବର୍ଷିୟା ଝିଅଟି ନିଖୋଜ ହୋଇଯାଇଥିଲା। ଖେଳୁଥିବା ବେଳେ ହଠାତ୍ ସେ ଗାୟବ ହୋଇଯାଇଥିଲେ। ଏହାପରେ ନାବାଳିକାର ପରିବାର ଲୋକେ ଗୁଡ଼ାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଝିଅଟି କେଉଁଆଡ଼େ ଗଲା ସେ ନେଇ ତଦନ୍ତ ଆରମ୍ଭ କରିଛି। ଏମିତିକି ସନ୍ଧାନୀ କୁକୁର ସାହାଯ୍ୟରେ ତନାଘନା କରିଛନ୍ତି ତଦନ୍ତକାରୀ ଟିମ୍। ଏକ ଅପହରଣ ଜନିତ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତରେ ସାମିଲ ହୋଇଛି। 24 ଘଣ୍ଟା ପରେ ବି ମିଳିନି ରାୟଗଡ଼ା ଗୁଡ଼ାରୀ ଅଞ୍ଚଳରୁ ନିଖୋଜ ନାବାଳିକାଙ୍କ ପତ୍ତା। ରବିବାର ସନ୍ଧ୍ୟାରେ 7 ବର୍ଷିୟା ଝିଅଟି ନିଖୋଜ ହୋଇଯାଇଥିଲେ। ଖେଳୁଥିବା ସମୟରେ ହଠାତ୍ ସେ ଗାୟବ ହୋଇଯାଇଥିଲେ। ଏହାପରେ ନାବାଳିକାଙ୍କ ପରିବାର ଲୋକେ ଗୁଡ଼ାରୀ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଝିଅଟି କେଉଁଆଡ଼େ ଗଲା ସେ ନେଇ ତଦନ୍ତ ଆରମ୍ଭ କରିଛି। ସନ୍ଧାନୀ କୁକୁରର ମଧ୍ୟ ସାହାଯ୍ୟ ନେଇଛି ପୋଲିସ। ଅନ୍ୟପଟେ ଏକ ଅପହରଣ ଜନିତ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସର ସ୍ୱତନ୍ତ୍ର ଟିମ୍। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତରେ ସାମିଲ ହୋଇଛନ୍ତି। ସାଙ୍ଗ ଆନନ୍ଦ ଟୋପ୍ପୋ ମୃତ୍ୟୁ ଘଟଣାରେ ପୂର୍ବତନ ହକି ଖେଳାଳି ବୀରେନ୍ଦ୍ର ଲାକ୍ରାଙ୍କୁ ପୋଲିସର ପଚରାଉଚରା। ଭୁବନେଶ୍ୱର ଇନଫୋସିଟି ଥାନାରେ ବୀରେନ୍ଦ୍ରଙ୍କୁ ପଚରାଉଚରା କରିଛି ପୋଲିସ। ଆନନ୍ଦଙ୍କ ମୃତ୍ୟୁ କିଭଳି ଏବଂ କେଉଁ ପରିସ୍ଥିତିରେ ହେଲା ସେ ନେଇ ପ୍ରଶ୍ନ ପଚାରିଛନ୍ତି ପୋଲିସ। ଏହି ଘଟଣାରେ ତଦନ୍ତରେ ଅନିୟମିତତା ନେଇ ହାଇକୋର୍ଟ କ୍ଷୁବ୍ଧ ହେବା ସହିତ ଇନଫୋସିଟି ଥାନା ଅଧିକାରୀ ସମିତା ମିଶ୍ରଙ୍କୁ ଭର୍ତ୍ସନା କରିଥିଲେ। ଅତିରିକ୍ତ ଡିସିପି ପ୍ରକାଶ ଚନ୍ଦ୍ର ପାଲଙ୍କ ସୂଚନା ଅନୁସାରେ ଏହି ମାମଲାରେ 25 ଜଣ ସାକ୍ଷ୍ୟଙ୍କ ତାଲିକା ତିଆରି କରାଯାଇଛି। ଘଟଣା ଦିନ ଯେଉଁମାନେ ଉପସ୍ଥିତ ଥିଲେ କିମ୍ବା ଯେଉଁମାନେ ଘଟଣା ବିଷୟରେ ଜାଣିଛନ୍ତି ସେମାନଙ୍କୁ ଖୁବ୍ ଶୀଘ୍ର ପଚରାଉଚରା କରାଯିବ। ତେବେ ବ୍ୟବଚ୍ଛେଦ ରିପୋର୍ଟରେ ଆନନ୍ଦଙ୍କ ମୃତ୍ୟୁ ଝୁଲିବା ଯୋଗୁଁ ହୋଇଥିବା ଦର୍ଶାଯାଇଥିଲା। ଅଧିକ ତଦନ୍ତ ପାଇଁ ଭିସେରା ରିପୋର୍ଟ ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଥିବା ଅତିରିକ୍ତ ଡିସିପି କହିଛନ୍ତି। ଗତ ଫେବୃଆରୀ 28 ତାରିଖରେ ଭୁବନେଶ୍ୱର ଆୟୁଷ ରେଡିୟନ୍ ଫ୍ଲାଟ୍ରୁ ଆନନ୍ଦଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର କରିଥିଲା ଇନଫୋସିଟି ଥାନା ପୋଲିସ। ଆନନ୍ଦଙ୍କ ମୃତ୍ୟୁ ପଛରେ ସାଙ୍ଗ ବୀରେନ୍ଦ୍ର ଲାକ୍ରା ଏବଂ ତାଙ୍କର ଜଣେ ବାନ୍ଧବୀଙ୍କ ସମ୍ପୃକ୍ତି ଥିବା ଅଭିଯୋଗ ଆଣି ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଥିଲେ ଆନନ୍ଦଙ୍କ ବାପା ବାନ୍ଧନା ଟୋପ୍ପୋ। ଅଭିଯୋଗ କରିଥିଲେ ଯେ ବୀରେନ୍ଦ୍ର ଲାକ୍ରା ଜଣେ ଅନ୍ତର୍ଜାତୀୟ ସ୍ତରର ହକି ଖେଳାଳି ତଥା ପୋଲିସ ଡିଏସ୍ପି ଭାବରେ କାର୍ଯ୍ୟରତ ଥିବାରୁ ଏହାକୁ ଏକ ଆତ୍ମହତ୍ୟାର ରୂପ ଦିଆଯାଉଛି। ଘଟଣାର ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବାନ୍ଧନା। ଯେଉଁ ମାମଲାର ଶୁଣାଣି କରି ହାଇକୋର୍ଟ ଇନଫୋସିଟି ଥାନା ଅଧିକାରୀଙ୍କୁ ଭର୍ତ୍ସନା କରିବା ସହିତ ଘଟଣାର ସଠିକ୍ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
ବନ୍ଦ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଲାଗିଥିବା ଏଲ୍ଇଡି ଲାଇଟ୍। କୋଣାର୍କ ସୂର୍ଯ୍ୟ ମନ୍ଦିରର କଳାକୃତିକୁ ବିକୃତ କରୁଥିବା ଏଲ୍ଇଡି ଲାଇଟ୍କୁ କାଢ଼ିବା ପାଇଁ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଦାବି କରିବା ପରେ ଆଜି ଏଏସ୍ଆଇ ପକ୍ଷରୁ ସୂର୍ଯ୍ୟ ମନ୍ଦିରରେ ଲାଗିଥିବା ଏଲ୍ଇଡି ଲାଇଟ୍କୁ ବନ୍ଦ କରାଯାଇଛି। ସୂର୍ଯ୍ୟ ମନ୍ଦିରରେ ଏଲ୍ଇଡି ଲାଇଟ୍କୁ ନେଇ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ପ୍ରତିବାଦ କରିଥିଲେ। ଏଭଳି ଲାଇଟ୍ କୋଣାର୍କ ମନ୍ଦିରର ସୌନ୍ଦର୍ଯ୍ୟ ନଷ୍ଟ କରୁଛି ବୋଲି ସେ ଅଭିଯୋଗ କରିଥିଲେ। ଏହା ସହିତ ଏହି ଲାଇଟ୍ ବନ୍ଦ କରିବା ପାଇଁ ଏଏସ୍ଆଇ ଅଧିକାରୀଙ୍କ ନିକଟରେ ଦାବି ମଧ୍ୟ କରିଥିଲେ ସେ। ଏଭଳି ଲାଇଟ୍ ଦ୍ୱାରା କୋଣାର୍କକୁ ବିକୃତ କରାଯାଇଛି। ଦୂରରୁ କୋଣାର୍କ ମନ୍ଦିରକୁ ଦେଖିଲେ ଗାର ପଡ଼ିବା ଭଳି ମନେ ହେଉଛି ବୋଲି ସେ ଅଭିଯୋଗ କରିଥିଲେ। ଏଭଳି ଲାଇଟ୍ ବ୍ୟବହାର ନ କରିବା ପାଇଁ ସେ ଏଏସ୍ଆଇ ନିକଟରେ ଦାବି କରିଥିଲେ। ତେବେ ଲାଇଟ୍ ବନ୍ଦ କରିବା ପରେ ସେ ଏଏସ୍ଆଇକୁ ଧନ୍ୟବାଦ ଜଣାଇଛନ୍ତି।
ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ ଟ୍ୱିଟ୍ କରିକି ଜଣାଇଥିଲି ଯେ ଏକୁ ତୁରନ୍ତ ବନ୍ଦ କରିବା ପାଇଁ ଏବଂ ଏ ଦିଗରେ ପଦକ୍ଷେପ ନେବା ପାଇଁ। ସେଥିପାଇଁ ମୋର କୃତଜ୍ଞତା ଜ୍ଞାପନ କରୁଛି ଏବଂ ଧନ୍ୟବାଦ ଦେଉଛି ଏଏସ୍ଆଇ କର୍ତ୍ତୃପକ୍ଷଙ୍କୁ, ଯାହା ଏଇ ନିଷ୍ପତ୍ତି ନେଇଛନ୍ତି ଏବଂ ତା ସହିତ ଏବଂ ଯେଉଁ ଆଗକୁ ଯେଉଁ ତାର ବ୍ୟୁଟିଫାଇ କରାଯିବ, ଆହୁରି ପ୍ରପର ଡିଜାଇନରେ ଲାଇଟିଂ କରାଯିବ, ତାକୁ ମଧ୍ୟ ସ୍ୱାଗତ କରୁଛି।
କଟକରୁ ନକଲି ଟେଲମା 40 ମେଡିସିନ ଜବତ ଘଟଣା କିଙ୍ଗପିନ୍ ବିକାଶ କୁମାରକୁ 3 ଦିନ ରିମାଣ୍ଡରେ ନେବ ପୋଲିସ। ପୋଲିସର ରିମାଣ୍ଡ ଆବେଦନକୁ ଗ୍ରହଣ କରିଛନ୍ତି କଟକ ଏସ୍ଡିଜିଏମ୍ କୋର୍ଟ। ଗତ ସପ୍ତାହରେ ବିକାଶ କୁମାରକୁ ଗିରଫ କରିଥିଲା ପୁରୀଘାଟ ଥାନା ପୋଲିସ। ରିମାଣ୍ଡ ବେଳେ ପୋଲିସ ନକଲି ମେଡିସିନ ଘଟଣାରେ ପଚରା ଉଚରା କରିବ। ଏହି ମାମଲାରେ ବିକାଶକୁ ମିଶାଇ ମୋଟ 7 ଜଣ ଗିରଫ ହୋଇସାରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀ। ବହୁ ସଂଖ୍ୟାରେ କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ନିକଟରେ କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ବଡ଼ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ପ୍ରତି ତୋଳାଳିଙ୍କୁ 1000 ଟଙ୍କା ଏବଂ ପ୍ରତ୍ୟେକ ସିଜନାଲ ଷ୍ଟାଫ୍କୁ 1500 ଟଙ୍କା ଲେଖାଏଁ ଦିଆଯିବ ବୋଲି କହିଥିଲେ। କେନ୍ଦୁପତ୍ର ତୋଳାଳି ଏବଂ କର୍ମଚାରୀଙ୍କୁ ବିଏସ୍କେୱାଇରେ ସାମିଲ ହେବା କଥା କହିଥିଲେ। ଏହାପରେ ରାଜ୍ୟର କେନ୍ଦୁପତ୍ର କର୍ମଚାରୀଙ୍କୁ ମିଳିଥିଲା ସହାୟତା। ହିତାଧିକାରୀଙ୍କ ଖାତାକୁ ଯାଇଥିଲା 43 କୋଟି ଟଙ୍କାର ସହାୟତା। ତୋଳାଳିଙ୍କୁ 1000, ବନ୍ଧାଳିଙ୍କୁ 1500 ଟଙ୍କା ମିଳିଥିଲା। 12 ଜିଲ୍ଲାରେ 17ଟି ଡିଭିଜନର ହିତାଧିକାରୀ ଉପକୃତ ହୋଇଛନ୍ତି।
10 ବର୍ଷ ପରେ ମାଟି ତଳୁ ମିଳିଲା ଯୁବକଙ୍କ ମୃତଦେହ। ଯୋଜନାବଦ୍ଧ ଭାବରେ ହତ୍ୟା ପରେ ମାଟି ତଳେ ପୋତି ଦେଇଥିଲେ ହତ୍ୟାକାରୀ। ଆଉ ହତ୍ୟାର କାରଣ ଯାହା ସମସ୍ତଙ୍କୁ ଚକିତ କରିଛି, ସାମାନ୍ୟ ଛେଳି ଚୋରି ସନ୍ଦେହକୁ ନେଇ ହୋଇଥିଲା ହତ୍ୟା ଷଡ଼ଯନ୍ତ୍ର। ଏପଟେ ମାଟି ତଳୁ ହାଡ଼ ମିଳିବା ପରେ ଲ୍ୟାବ୍ ଟେଷ୍ଟିଂ ପାଇଁ ପଠାଇଛି ପୋଲିସ। ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି।
ଇଏ ହେଉଛି ଢେଙ୍କାନାଳ ସହରକୁ ଲାଗିଥିବା ସୁନ୍ଦରୀଖାଲ ନିକଟର ସେଇ ଜାଗା, ଯେଉଁଠି 10 ବର୍ଷ ତଳେ ଯୁବକ ଦୋଳଗୋବିନ୍ଦ ବେହେରାଙ୍କୁ ହତ୍ୟା କରି ମାଟି ତଳେ ପୋତି ଦେଇଥିଲେ ଅଭିଯୁକ୍ତ। ଆଉ 10 ବର୍ଷ ତଳେ ପୋଲିସ ପାଇଲା ସୁରାଗ ଏବଂ ମାଟି ତଳୁ ମିଳିଲା ମୃତକ ଦୋଳଗୋବିନ୍ଦ ବେହେରାର ଦୁଇଟି ହାଡ଼ ଏବଂ ସେ ନେଇ ଅଧିକ ପଚରାଉଚରା କରିବା ସହିତ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ ମଧ୍ୟ କରାସରିଛି।
2013 ମସିହା ଜୁଲାଇ 23 ହଠାତ୍ ନିଜ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ନିଖୋଜ ହୋଇଯାଇଥିଲେ ଟାଉନ ଥାନା ଅନ୍ତର୍ଗତ ସୁନ୍ଦରୀଖାଲ ଅଞ୍ଚଳର ଯୁବକ ଦୋଳଗୋବିନ୍ଦ ବେହେରା। ପରିବାର ପକ୍ଷରୁ ଏନେଇ ଥାନାରେ ନିଖୋଜ ଅଭିଯୋଗ ମଧ୍ୟ ହେଲା, ହେଲେ ମିଳିଲେ ନାହିଁ ଦୋଳଗୋବିନ୍ଦ। ପରେ ସନ୍ଦେହ ଘନେଇ ଆସିବାରୁ 2014 ମସିହା ଅକ୍ଟୋବର 30 ତାରିଖ ଦିନ ପରିବାର ପକ୍ଷରୁ ହତ୍ୟା ଅଭିଯୋଗ କରି କିଛି ଲୋକଙ୍କ ନାଁରେ ପୁନର୍ବାର ଥାନାରେ ଅଭିଯୋଗ କଲେ ପରିବାର ଲୋକେ। ତଥାପି ବି ସୁଫଳ ମିଳିନଥିଲା। ପ୍ରକୃତରେ ଦୋଳଗୋବିନ୍ଦ ମୃତ ନା ଜୀବିତ ସେ ନେଇ 10 ବର୍ଷ ଅନ୍ଧାରରେ ଥିଲେ ପରିବାର ଲୋକେ। ଘରର ରୋଜଗାରିଆ ପୁଅ ଯେ ଆଉ କେବେ ମିଳିବ ସେ ଆଶା ମଧ୍ୟ ହରାଇ ବସିଥିଲେ ପରିବାର। କିନ୍ତୁ ଘଟଣାର 10 ବର୍ଷ ପରେ ହତ୍ୟାକାଣ୍ଡର ସୁରାଗ ପାଇଲା ପୋଲିସ। ଜଣକ ପରେ ଜଣକୁ ମାରାଥନ ଜେରା ପରେ ପୋଲିସ ହାତରେ ଲାଗିଲା ହତ୍ୟାକାଣ୍ଡର ରୋମ ଟାଙ୍କୁରା ସତ।
ହାତ ଅଛି କିଏ ଆମ ପୁଅକୁ ମାରିଛି। ଜାଗା ବାଡ଼ି ବିଷୟରେ ଯୋଉ ଆମର ଗଣ୍ଡଗୋଳ ହେଇଥିଲା ମାସକ ପରେ, ସିଏ ଆମକୁ ଜଣେ ଚଦିଥିଲା, ମୁଁ ତତେ ଦେଖିନେବି ଦେଖିନେବି ବୋଲି ମାସେ 15 ଦିନ ହେଇନି ପୁଅ କୁଆଡ଼େ ଗଲା ଆଉ କ'ଣ।
ଏଇ ଯୋଉ 3 ଜଣ ବର୍ତ୍ତମାନ ମାରିଛନ୍ତି, ଆହୁରି କେହି ଅଛନ୍ତି?
ତାଙ୍କ ପଛରେ ଆହୁରି ଅଛନ୍ତି ଲୋକ।
ସେ ଲୁଚେଇଛନ୍ତି ଏବେ ନା କରେଣ୍ଟ ମରିଗଲା, ତାପରେ ତାକୁ ନେଇକି ମାରିକି ପୋତିଦେଲେ। ଆଗରୁ ଏଫଆଇଆର ଦେଇଥିଲୁ ଆମେ, ତାପରେ ଏବେ ଏମିତି ଶୁଣିଲାଠୁ ସେମାନେ ମାରିକି ପୋତି ଦେଇଛନ୍ତି। କଙ୍କାଳ ବାଲା ତାଙ୍କ ଘର ପଛ ପଟୁ କହିଲା ସେ।
ହତ୍ୟାକାଣ୍ଡର 10 ବର୍ଷ ପରେ ହଠାତ୍ ପୋଲିସକୁ ମିଳିଥିଲା ଠୋସ୍ ପ୍ରମାଣ। ଏହାପରେ ଖୋଲିଥିଲା ହତ୍ୟାକାଣ୍ଡ ପଛର ଗୁମର। ପୋଲିସର ସୂଚନା ଅନୁସାରେ ମୃତ ଦୋଳଗୋବିନ୍ଦ ବାରମ୍ବାର ଛେଳି ଚୋରି କରୁଥିବାରୁ ରାଗରେ ଛେଳି ରହୁଥିବା ସ୍ଥାନ ଚାରିପଟେ ଇଲେକ୍ଟ୍ରିକ୍ କରେଣ୍ଟ ବିଛାଇ ଦେଇଥିଲେ ହତ୍ୟାକାରୀ। କରେଣ୍ଟ ସଂସ୍ପର୍ଶରେ ଆସି ମୃତ୍ୟୁ ହେବା ପରେ ଦୋଳଗୋବିନ୍ଦକୁ ଗାତ ଖୋଳି ପୋତି ଦେଇଥିଲେ। ଘଟଣାରେ ପୋଲିସ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ମୃତଦେହ ପୋଡ଼ାଯାଇଥିବା ସ୍ଥାନକୁ ଖୋଳିବା ପରେ ସ୍ଥାନୀୟ ସୁନ୍ଦରୀଖାଲ ଅଞ୍ଚଳରୁ 2ଟି ହାଡ଼ ମିଳିଛି, ଯାହାକୁ ଟେଷ୍ଟିଂ ପାଇଁ ଲ୍ୟାବକୁ ପଠାଯାଇଛି। ସେପଟେ ଛେଳି ଚୋରି ନୁହେଁ ବରଂ ପୂର୍ବ ଶତ୍ରୁତାରୁ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଇଏ ଆମର ଗୋଟେ ଜାଗାରେ ଗଣ୍ଡଗୋଳ ହେଇଥିଲା, ଅଲଗା ଲୋକ ଗଣ୍ଡଗୋଳ କରିଥିଲେ ସେ ଜାଗାରେ। ସେ ଜାଗାରେ ଯେମିତି ଗଣ୍ଡଗୋଳ ହେଇଥିଲେ, ଏଇ ପୁଅ ଯାଇକିରି ଆମର ମନା କରିଥିଲା ଯେ ତମେ ଜେସିବିରେ ତାଡ଼ନି, ଗଛ କାଟନି। ସେ କହିଲା 8 ଦିନ ଭିତରେ ଉଠେଇ ନେବୁ। ସବୁ ଲୋକ କହିଲେ 8 ଦିନ ଭିତରେ ଉଠେଇ ନେବୁ। 8 ଦିନ ଭିତରେ ତ ଆମର ଶୁଣିଲୁ, 8 ଦିନ ଭିତରେ ଏମାନେ ସବୁ କରିଛନ୍ତି।
ଆକ୍ୟୁଜ ପାର୍ଟି ସେ ଛେଳି ରଖିଥିଲା, ସବୁଦିନ ତାର ଛେଳି ଚୋରି ହୁଏ। ସେ ସନ୍ଦେହ କରୁଥିଲା ଯେ ଏଇ ଯେଉଁ ଡିସିଜ୍ଡ ସେ ଛେଳିକି ଚୋରି କରି ନେଉଛି ବୋଲି, ତେଣୁ ସେ ତାକୁ ତାର ବିଛେଇଥିଲା ଚାରିପଟେ ଯାକ। ତେଣୁ ସେ ତାରରେ ଲାଗି ସେ ଯେତେବେଳେ ମରିଗଲା, ଲାଇଫ୍ ଇଲେକ୍ଟ୍ରିକାଲ କଣ୍ଡକ୍ଟର ସକାଳୁ ସକାଳୁ ତାକୁ ନେଇକରି ସେ ଗୋଟେ ଜଙ୍ଗଲିଆ ଜାଗା ଭିତରେ ପୋତି ଦେଇଥିଲା। ତେଣୁ ସେ ଜାଗାକୁ ସେ ମଧ୍ୟ କାଲି ଦେଖେଇଛି। ଆମର ସେମାନେ ଆରେଷ୍ଟ ହେଇଛନ୍ତି, ଫରୱାର୍ଡ଼ ହେବେ।
ସାମାନ୍ୟ ଛେଳି ଚୋରିକୁ କେନ୍ଦ୍ର କରି ଯୁବକ ଦୋଳଗୋବିନ୍ଦ ବେହେରାଙ୍କୁ କରେଣ୍ଟ ଲଗାଇ ମାରିବା ପରେ ଗାତ ତଳେ ପୋତି ଦିଆଯାଇଥିଲା। ଏ କଥା ଅଭିଯୁକ୍ତ ନିଜେ ମାନିବା ପରେ ମଧ୍ୟ କିନ୍ତୁ ଘର ଲୋକ ମାନିବାକୁ ନାରାଜ। ଏ ହତ୍ୟାକାଣ୍ଡ ପଛରେ ପୂର୍ବ ଶତ୍ରୁତା ରହିଛି ଏବଂ ତାକୁ ଭିତ୍ତି କରି ଅନ୍ୟ କିଛି ଯୁବକଙ୍କର ମଧ୍ୟ ଏ ହତ୍ୟାକାଣ୍ଡ ପଛରେ ସମ୍ପୃକ୍ତି ରହିଛି ବୋଲି ଘର ଲୋକ ଦାବି କରିଛନ୍ତି। ଯଦି ସଠିକ୍ ତଦନ୍ତ ପୋଲିସ କରିବ ତେବେ ଆହୁରି କିଛି ନୂଆ ତଥ୍ୟ ପୋଲିସ ହାତରେ ଲାଗିବ ଏବଂ ଘଟଣା ଉପରୁ ପରଦା ହଟିବ ବୋଲି ଘର ଲୋକ ଏବେ ବି ଆଶାବାଦୀ ରହିଛନ୍ତି। ଢେଙ୍କାନାଳ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ନବରଙ୍ଗପୁର ଉମରକୋଟ ଡଙ୍ଗରିଗୁଡ଼ା ଗାଁରେ ପହଞ୍ଚିଲା 4 ମୃତଦେହ। ବ୍ୟବଚ୍ଛେଦ ପରେ ସପନ ସରକାର, ତାଙ୍କ ପତ୍ନୀ ରୀତା ସରକାର ଏବଂ ସେମାନଙ୍କ 2 ସମ୍ପର୍କୀୟ ଶାଳକ ବିଶ୍ୱ ଅଧିକାରୀ ଏବଂ ପଡ଼ୋଶୀ ହଜାରୀ ଢାଲିଙ୍କ ମୃତଦେହ ଗାଁରେ ପହଞ୍ଚିଛି। ଏଥିପାଇଁ ଗାଁରେ ସୃଷ୍ଟି ହୋଇଛି ଶୋକାକୁଳ ପରିବେଶ। ପୂର୍ବରୁ ଛତିଶଗଡ଼ରୁ ବାହାଘର ଭୋଜି ଖାଇ ଫେରୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିଲେ ନବରଙ୍ଗପୁର ରାଇଘର ତହସିଲ କାର୍ଯ୍ୟାଳୟର ସୁପରଭାଇଜର, ତାଙ୍କ ପତ୍ନୀ ଏବଂ ତାଙ୍କର 2 ସମ୍ପର୍କୀୟ। ଶନିବାର ରାତିରେ ହୋଇଥିବା ଏହି ଦୁର୍ଘଟଣା ଆଜି ସ୍ପଷ୍ଟ ହୋଇଛି। ପ୍ରଥମେ ଏହା ଏକ ଅପହରଣ ଘଟଣା ବୋଲି ସନ୍ଦେହ କରାଯାଉଥିଲା, କିନ୍ତୁ ଛତିଶଗଡ଼ କାକେର ପୋଲିସ ଅଧିକ ତଦନ୍ତ କରି ଜାଣିବା ପାଇଁ ପାଇଥିଲା ଯେ ଏହା ଏକ ଦୁର୍ଘଟଣା। କାକେର ପାଖରେ 30 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏକ ପରିତ୍ୟକ୍ତ କୂଅ ଭିତରୁ କାର୍ ସହିତ 4 ଜଣଙ୍କ ମୃତଦେହ ଉଦ୍ଧାର କରିଥିଲା ପୋଲିସ।
ଶୀତ ରାତିରେ କୁହୁଡ଼ି ଯୋଗୁଁ କାର୍ ଷ୍ଟିଅରିଂ ଜାମ୍ କିମ୍ବା ଚକା ଫାଟି ଥାଇପାରେ ବୋଲି ପୋଲିସ କହିଛି। ଯାଜପୁରର ପୂର୍ବତନ ସାଂସଦ ମୋହନ ଜେନାଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ଯାଜପୁରରୁ ଦୁଇଥର ସେ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ। 2004 ଏବଂ 2009 ଲୋକସଭା ନିର୍ବାଚନରେ ସେ ବିଜେଡି ଟିକଟରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ ବିଜୁ ଜନତା ଦଳ ପରିତ୍ୟାଗ କରି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ମୃତ୍ୟୁବେଳକୁ ତାଙ୍କୁ 65 ବର୍ଷ ବୟସ ହୋଇଥିଲା। ଯାଜପୁର ବଡ଼ଚଣାର ଶାସନ ସୀମାରେ 14 ଜୁଲାଇ 1957 ମସିହାରେ ଜନ୍ମଗ୍ରହଣ କରିଥିଲେ ମୋହନ ଜେନା। ପ୍ରଥମେ କେନ୍ଦ୍ରାପଡ଼ା କଲେଜ ଏବଂ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଉଚ୍ଚଶିକ୍ଷା ଲାଭ କରିଥିଲେ ସେ। ଛାତ୍ର ଜୀବନରୁ ହିଁ ସେ ରାଜନୀତିରେ ପ୍ରବେଶ କରିଥିଲେ। ମୋହନ ଜେନାଙ୍କ ଦେହାନ୍ତକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଃଖ ପ୍ରକାଶ କରିଛନ୍ତି। ଜନପ୍ରତିନିଧି ଭାବରେ ଲୋକଙ୍କ କଲ୍ୟାଣ ପାଇଁ ସେ କରିଥିବା କାର୍ଯ୍ୟ ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି। ସେହିଭଳି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଓଡ଼ିଶା ରାଜନୀତିରେ ସେ କରିଥିବା ବିକାଶମୂଳକ କାର୍ଯ୍ୟ ସର୍ବଦା ସ୍ମରଣୀୟ ହୋଇ ରହିବ ବୋଲି ଟ୍ୱିଟ୍ ଯୋଗେ କହିଛନ୍ତି ଧର୍ମେନ୍ଦ୍ର।
କେବଳ ରାଜନୀତିକ କାର୍ଯ୍ୟକ୍ରମ ନୁହେଁ, ବହୁ ସାମାଜିକ ଅନୁଷ୍ଠାନ ସାଙ୍ଗରେ ଜଡ଼ିତ ଥିଲେ। ଛାତ୍ର ସଂଘର ସଭାପତି ବି ହେଇଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର। ପରବର୍ତ୍ତୀ ଅବସ୍ଥା ରାଜନୀତିକି ଆସିଲେ ଏବଂ ରାଜନୀତିରେ ମଧ୍ୟ ତାଙ୍କୁ ସଫଳତା ମିଳିଥିଲା। ଦୁଇ ଦୁଇ ଥର ପାର୍ଲାମେଣ୍ଟ ସଭ୍ୟ ହେଇପାରିଲେ। ତେଣୁ ଏଭଳି ଏକ ବ୍ୟକ୍ତିଙ୍କ ବିୟୋଗ ନିଶ୍ଚିତ ଭାବରେ କେବଳ ବଡ଼ଚଣା ନୁହେଁ, ଯାଜପୁର ଜିଲ୍ଲା ସମେତ ରାଜ୍ୟର ଯେଉଁମାନେ ଦଳିତ ନିଷ୍ପେଷିତଙ୍କ ସ୍ୱର ଉଠାଉଥିଲେ, ସେଥିରେ ଗୋଟିଏ ଶୂନ୍ୟସ୍ଥାନ ସୃଷ୍ଟି ହେଲା।
ରାଜନୀତି ଆରମ୍ଭ କରି ଯାଜପୁର ଜିଲ୍ଲା ଭଳି ସମ୍ବେଦନଶୀଳ ଜିଲ୍ଲା ତାଦେହରେ ଦୁଇ ଦୁଇ ଥର ସାଂସଦ ହୋଇଛନ୍ତି। ତାଙ୍କର ଯାଜପୁର ଜିଲ୍ଲା ପ୍ରତି ବହୁ ଅବଦାନ ଅଛି। ନିଶ୍ଚିତ ଭାବରେ ଆମ ଅଞ୍ଚଳରେ କେବଳ କ୍ଷତି ହେଇନି, ସାରା ରାଜ୍ୟର ଜଣେ ପୂର୍ବତନ ସାଂସଦ ଭାବରେ ସମସ୍ତଙ୍କର କ୍ଷତି ହେଇଛି। ନିଶ୍ଚିତ ଭାବରେ ତାଙ୍କର ଅମର ଆତ୍ମା ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।
ପୁଣି ତେଜିଲା ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି କରି ଆଜି ପୁଣି ଆନ୍ଦୋଳନକୁ ଓହ୍ଲାଇଛି ଓକିଲ ସଂଘ। ସମ୍ବଲପୁର କଚେରୀ ଛକରେ ସତ୍ୟାଗ୍ରହ ଆନ୍ଦୋଳନ କରିଛନ୍ତି ଓକିଲ। ଏହି ଆନ୍ଦୋଳନ ବେଳେ ଓକିଲ ଏବଂ ପୋଲିସ ମଧ୍ୟରେ ମୁହାଁମୁହିଁ ସ୍ଥିତି ଉପୁଜିଛି। ପୋଲିସ ସହ ଆନ୍ଦୋଳନକାରୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ଏହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଓକିଲଙ୍କ ଆନ୍ଦୋଳନ ବେଳେ ଭଙ୍ଗାରୁଜା ହୋଇଛି। କୋର୍ଟ କଚେରୀ ବର୍ଜନ କରି ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଏହି ସତ୍ୟାଗ୍ରହ ଆନ୍ଦୋଳନରେ ବିଭିନ୍ନ ସଂଗଠନ ସାମିଲ ହୋଇଛନ୍ତି। ପଶ୍ଚିମ ଓଡ଼ିଶାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲଙ୍କ ଆନ୍ଦୋଳନକୁ ନେଇ କ୍ଷୁବ୍ଧ ହୋଇଛନ୍ତି ସୁପ୍ରିମକୋର୍ଟ। ପୋଲିସ ଡିଜି ଓ ସମ୍ବଲପୁର ଆଇଜିଙ୍କୁ ଭର୍ତ୍ସନା କରିଛନ୍ତି ସର୍ବୋଚ୍ଚ ଅଦାଲତ। ଓକିଲ ଆନ୍ଦୋଳନ ପ୍ରତିହତ କରିବାରେ ପୋଲିସ ବିଫଳ ହୋଇଛି। କ'ଣ କରୁଛି ପୋଲିସ, କାହିଁକି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପାଳନ କରାଯାଉ ନାହିଁ ବୋଲି କଡ଼ା ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ଏଥିସହ ଆସନ୍ତା ବୁଧବାର ଭିଡିଓ କନଫରେନ୍ସିଂ ଜରିଆରେ କୋର୍ଟରେ ଜବାବ ରଖିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ଓକିଲ ଆନ୍ଦୋଳନ ପ୍ରତିହତ କରିବାରେ ଯଦି ଓଡ଼ିଶା ପୋଲିସ ପାରୁନାହିଁ, ତେବେ ଆମକୁ ଜଣାଅ, ଆମେ ଏଥିପାଇଁ କେନ୍ଦ୍ରୀୟ ଫୋର୍ସ ମୁତୟନ କରିବୁ। କଟକର ଏଲ୍ଆଇସି ଏଜେଣ୍ଟ ଶୈଳେନ୍ଦ୍ରନାଥ ଜେନାଙ୍କୁ ହତ୍ୟା ମାମଲାରେ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛି ନୟାଗଡ଼ ପୋଲିସ। ଗିରଫ ଅଭିଯୁକ୍ତ ହେଲେ ଦୀପୁ ସାହୁର ପତ୍ନୀ ସୁନିତା ସାହୁ ଏବଂ ସୁରେଶ ସାହୁ। ଘଟଣାର ମୁଖ୍ୟ ଅଭିଯୁକ୍ତ ଦୀପୁ ସାହୁ ଫେରାର ହୋଇଯାଇଛି। ଦୁଇ ଗିରଫ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ତେବେ ତଦନ୍ତ ବେଳେ କେମିତି ଶୈଳେନ୍ଦ୍ରଙ୍କୁ ହତ୍ୟା କରିଥିଲେ ତାହା ସ୍ୱୀକାର କରିଛନ୍ତି ଅଭିଯୁକ୍ତ। ନୂଆଗାଁ ଥାନା ମହିପୁର ପାଟୁଳିସାହି ଗାଁର ଦୀପୁ ସାହୁଙ୍କ ଘରେ ଶୈଳେନ୍ଦ୍ରକୁ ଲୁହା ରଡ୍ରେ ମୁଣ୍ଡକୁ ପିଟି ପିଟି ହତ୍ୟା କରିଥିଲେ। ପରେ ମୃତଦେହକୁ ନଡ଼ାରେ ପୋଡ଼ିଥିଲେ। ହାଡ଼ ଏବଂ କଙ୍କାଳ ମୁଣ୍ଡକୁ ହାମରରେ ପିଟି ଗୁଣ୍ଡ କରି ଅଖାରେ ବାନ୍ଧି ତାକୁ ହରିଡ଼ାବନ୍ଧ ପୋଖରୀରେ ଫିଙ୍ଗିଥିବା ବେଳେ ଗିରଫ ଅଭିଯୁକ୍ତ ସୁରେଶ ସାହୁ ଏକଥା କହିଛି। ପରକୀୟା ପ୍ରୀତିକୁ ନେଇ ଗତ 3 ତାରିଖରେ ନୟାଗଡ଼ ନୂଆଗାଁ ଥାନା ଅଞ୍ଚଳରେ ଶୈଳେନ୍ଦ୍ରକୁ ହତ୍ୟା କରାଯାଇଥିଲା।
ବଲାଙ୍ଗୀର ଜିଲ୍ଲାରେ ଧାନମଣ୍ଡିରେ କଟନୀ ଛଟନୀକୁ ବିରୋଧ। ପ୍ରତିବାଦରେ ମିଳିତ କୃଷକ ମହାସଂଘ ପକ୍ଷରୁ ମଲମୁଣ୍ଡା ବଲାଙ୍ଗୀର ସୋନପୁର 57 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ବିଭିନ୍ନ ମଣ୍ଡିରେ ଧାନର ମାନ ଭଲ ନାହିଁ କହି 5ରୁ 7 କିଲୋଗ୍ରାମ କ୍ୱିଣ୍ଟାଲ ପିଛା କାଟି ଦେଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଚାଷୀଙ୍କୁ ମିଲର୍ସଙ୍କ ସହିତ ଆଲୋଚନା କରି ସମାଧାନ କରିବା ପାଇଁ ବାଧ୍ୟ କରାଯାଉଛି। ଫଳରେ ଚାଷୀ ଶୋଷଣର ଶିକାର ହେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରେ ନଭେମ୍ବର 25 ତାରିଖରୁ ଧାନ ମଣ୍ଡିର ଆରମ୍ଭ ହୋଇଛି। ହେଲେ 3 ସପ୍ତାହ ହେଲାଣି ଜିଲ୍ଲାର ମଣ୍ଡିରେ ଅବ୍ୟବସ୍ଥା ଲାଗି ରହିଛି। ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଥିଲେ ଚାଷୀ। ହେଲେ ବଲାଙ୍ଗୀର ଉପଜିଲ୍ଲାପାଳ କଟନୀ ଛଟନୀ ହେବ ନାହିଁ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ଆମର ବ୍ଲକରେ 4 କେଜି, 5 କେଜି ସବୁ କଟନୀ ଚଟନି କରୁଛନ୍, ସେଟାକେ ଆମେ ବିରୋଧ କରୁଛୁ। ଯେନ୍ତା ସୋନପୁର ଡିଷ୍ଟ୍ରିକ୍ଟରେ 2 କେଜି କାଟୁଛନ୍, ବିଭିନ୍ନ ଜାଗାରେ 2 କେଜି କାଟୁଛନ୍, ଆମେ ଚାହୁଁଛୁ ଡିଷ୍ଟ୍ରିକ୍ଟ ସାରା ଗୋଟେ 2 କେଜି କାଟିକରି ତାହାକେ ଏଫଏକ୍ୟୁ କରୁ।
5 କେଜିରୁ 7 କେଜି କଟନୀ ଛଟନୀ କରୁଛନ୍, ଚାଷୀଙ୍କୁ ବସ୍ତା ନେଇ ଦେବାର ଏବଂ ଡାଇରେକ୍ଟ ଚାଷୀଙ୍କୁ କହୁଛନ୍ ଯେ ମିଲର ସାଙ୍ଗେ ତମେ ଯୋଗାଯୋଗ କର, କେତେ କେଜି କଟନୀ ଛଟନୀ ସେମାନେ ଧାନ ଉଠାଇବେ।
ଚାଷୀମାନଙ୍କର ଯେନ୍ ଜାଗାରେ ପ୍ରୋବ୍ଲେମ୍ ହେବା, ଏଜ୍ ଏ ଫାର୍ମର ମୁଇଁ ରିପ୍ରେଜେଣ୍ଟ କରବାଟା ମୋର କର୍ତ୍ତବ୍ୟ ବୋଲି ମୁଁ ଆସିକିରି ନଉଛେ। ଅଭିଯୋଗ ରହିଛେ କଟନୀ ଛଟନୀ ଉପରେ, ସେଥି ଉପରେ ଯେନ୍ ଡିମାଣ୍ଡ ଅଛି ଗଭର୍ଣ୍ଣମେଣ୍ଟ କି ସରକାର ଉପରେ ଯେନ୍ ଡିମାଣ୍ଡ ଅଛି, ନ୍ୟାଯ୍ୟ ଡିମାଣ୍ଡ।
ତ ସେମାନେ ଯୋଉଟା ଦାବି ରଖୁଛନ୍ତି, ସେଟା ଦେଖନ୍ତୁ, ଜଣେ ଗୋଟେ ଇଣ୍ଡିଭିଜୁଆଲ ଦାବି ନୁହେଁ। ଜଣେ ଇଣ୍ଡିଭିଜୁଆଲ ସ୍ତରର ଅଧିକାରୀ ତାକୁ ସର୍ଟ ଆଉଟ୍ କରିପାରିବେ ନାହିଁ। ତାକୁ ଜିଲ୍ଲା ସ୍ତରରେ ହଉ, ଷ୍ଟେଟ୍ ଲେଭେଲରେ ତାଙ୍କ ଦାବିଟାକୁ ଆମେ ପଠେଇବାକୁ ପଡ଼ିବ।
ପଞ୍ଜାବ ଅମୃତସରରେ ପୁଣି ଅଦିନିଆ ରଥଯାତ୍ରା। ଡିସେମ୍ବର 10ରେ ଶ୍ରୀଜଗନ୍ନାଥ ରଥଯାତ୍ରା କମିଟି ଏବଂ ଇସ୍କନ ରାଧାକୃଷ୍ଣ ମନ୍ଦିର ଦ୍ୱାରା ଏହି ରଥଯାତ୍ରା କରାଯାଇଛି। ଏହାର ଭିଡିଓ ମିଡିଆରେ ପ୍ରଚାର ପରେ ପୁରୀରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅଦିନିଆ ରଥଯାତ୍ରାକୁ ତୀବ୍ର ବିରୋଧ କରିଛି ଉତ୍କଳ ବିଦ୍ୱତ ପରିଷଦ। ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖାଯାଇଛି। ଏହା ସହିତ ଆସନ୍ତାକାଲି ପରିଷଦ ପକ୍ଷରୁ ଗଜପତି ମହାରାଜ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଚିଠି ଲେଖାଯିବ। ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛି ପରିଷଦ। ଦେଶ ତଥା ଦେଶ ବାହାରେ ଅଦିନିଆ ରଥଯାତ୍ରା ଅନୁଷ୍ଠିତ ହେଉଛି। ଏହା ଶ୍ରୀଜଗନ୍ନାଥ ସଂସ୍କୃତି ପ୍ରତି ଘୋର ଅପମାନ। ଇସ୍କନ ସଂସ୍ଥା ବ୍ୟବସାୟିକ ମନୋବୃତ୍ତି ନେଇ ଏଭଳି ହୀନ ଉଦ୍ୟମ କରୁଥିବା ଅଭିଯୋଗ ହୋଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ତଥା ଶ୍ରୀମନ୍ଦିର ପ୍ରଶାସନ ଅଦିନିଆ ରଥଯାତ୍ରା ନେଇ ଦୃଢ଼ ଆଇନ ଆଣିବା ପାଇଁ ମଧ୍ୟ ପରିଷଦ ଦାବି କରିଛି। ଆସନ୍ତା 15 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ପରିଷଦ କର୍ମକର୍ତ୍ତା ଭେଟି ଏ ସମ୍ପର୍କରେ ଦାବି ଜଣାଇବେ।
ଉତ୍କଳ ବିଦ୍ୱତ ପରିଷଦ ତରଫରୁ ଆମେ ଆମ ପାଖରେ ଯାହା ବି ତଥ୍ୟ ଥିଲା ତାକୁ ଆମେ ଜଣେଇଲୁ ଗଣମାଧ୍ୟମକୁ ଏବଂ ଅନୁରୋଧ କଲୁ ଯେ ଆଜି ଆମେ ପତ୍ର ଲେଖିଛୁ ପଞ୍ଜାବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ଏ ଘଟଣା ଯଦି ସତ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ଜଗନ୍ନାଥ ସଂସ୍କୃତିର ଏଇଟା ଅବମାନନା। ୟାକୁ ତୁରନ୍ତ ପ୍ରତିହତ କରିବା ପାଇଁ ଆପଣମାନେ ପଦକ୍ଷେପ ନିଅନ୍ତୁ। ଏଇଟା ହେଉଛି ପ୍ରଥମ କଥା। ଏ ବିଷୟରେ ଗୋଟେ ଠୋସ୍ ପଦକ୍ଷେପ କେମିତି ନିଆଯିବ, ଯେଉଁମାନେ ଭାରତବର୍ଷରେ ଏଭଳିଆ କାର୍ଯ୍ୟ କରୁଛନ୍ତି ତାଙ୍କ ବିରୁଦ୍ଧରେ କେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେଭଳିଆ ଗୋଟେ ନିଷ୍ପତ୍ତି ମଧ୍ୟ ନିଆଯାଉ।
ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲରେ ଅନୁଷ୍ଠିତ ଜିଲ୍ଲାସ୍ତରୀୟ ବିଜ୍ଞାନ ପ୍ରଦର୍ଶନୀରେ କୁନି ବୈଜ୍ଞାନିକଙ୍କ କମାଲ। ପ୍ରଦର୍ଶନୀ ମାଧ୍ୟମରେ ଦେଖାଇଛନ୍ତି ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ। ଗ୍ରାମାଞ୍ଚଳରେ ରାତ୍ରି ସମୟରେ ହେଉଥିବା ଦୁର୍ଘଟଣାକୁ କିଭଳି ରୋକି ହେବ, ଦୁର୍ଗମ ଅଞ୍ଚଳରେ କିଭଳି ବିନା ଇଲେକ୍ଟ୍ରିରେ ସୁରକ୍ଷା ଯୋଗାଇ ଦିଆଯାଇପାରିବ, ଏସବୁକୁ ପ୍ରକଳ୍ପ ମାଧ୍ୟମରେ ପ୍ରଦର୍ଶନ କରିଥିଲେ ଛାତ୍ରଛାତ୍ରୀ। ଏହା ସହିତ କମ୍ ଖର୍ଚ୍ଚରେ ଶୀତତାପ ନିୟନ୍ତ୍ରିତ ଘର ତିଆରି କରି ଅତିଥିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ କୁନି ବୈଜ୍ଞାନିକ। ପିଥାଗୋରସ ସୂତ୍ରକୁ ଦୈନନ୍ଦିନ ଜୀବନରେ କିଭଳି ବ୍ୟବହାର କରାଯାଇପାରିବ ତାର ସରଳ ସୂତ୍ର ବୁଝାଇଥିଲେ। ଖାଲି ସେତିକି ନୁହେଁ, ହସ୍ପିଟାଲରେ ବ୍ୟବହାର ହେଉଥିବା କଇଁଚି, ବ୍ଲେଡ୍, ଛୁଞ୍ଚିକୁ କିଭଳି କମ୍ ସମ୍ବଳରେ ବିଶୋଧନ କରାଯାଇପାରିବ ସେ ନେଇ ମଧ୍ୟ ଛାତ୍ରଛାତ୍ରୀ ପ୍ରଦର୍ଶନୀରେ ଦେଖାଇଥିଲେ। ମାନବ ସମ୍ବଳ ଅଭାବରେ କିଭଳି ରୋଗୀଙ୍କୁ ଔଷଧ ଯୋଗାଯାଇପାରିବ ତାର ସମାଧାନ ବାହାର କରିଛନ୍ତି କୁନି ବୈଜ୍ଞାନିକ। ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳାର ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ଚଞ୍ଚଳ ରାଣା ଯୋଗଦେଇ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ଏଥିରେ 14ଟି ବ୍ଲକରୁ 7ଟି ଲେଖାଏଁ 98ଟି ପ୍ରକଳ୍ପ ଏବଂ ପ୍ରେରଣାଦାୟୀ ପ୍ରକଳ୍ପ ଭାବରେ 130ଟି ପ୍ରକଳ୍ପ ଜିଲ୍ଲା ସ୍ତରକୁ ଆସିଛି। ଏଥିମଧ୍ୟରୁ ବିଭିନ୍ନ ବର୍ଗରେ ସର୍ବଶ୍ରେଷ୍ଠ ପ୍ରକଳ୍ପ ଏବଂ ପ୍ରେରଣାଦାୟୀ ପ୍ରକଳ୍ପରୁ 10ଟି ରାଜ୍ୟସ୍ତରୀୟ ବିଜ୍ଞାନ ମେଳାରେ ପ୍ରଦର୍ଶିତ ହେବ।
କ୍ଷେତରେ ତମ୍ବୁ ମାରିଲା ଯେତେବେଳେ ସେଥିରେ ବ୍ୟବହାର ହୋଇପାରିବ ଏବଂ ଗଛ ବା ପାହାଡ଼ର ଉଚ୍ଚତା ଆମେ କରିପାରିବା। ଆମେ ବୁଡ଼ାଜାହାଜର ଗଭୀରତା ମାନେ ଜାଣିପାରିବା ଅତି ସହଜରେ।
ଆମେ ଯେନ୍ ଆକ୍ସିଡେଣ୍ଟ ମାନେ ହଉଛେ ସେଥିରୁ ବଞ୍ଚି ପାରମା। ଏଇଟା ଖାଲି ଗାଁ ଗହଳି ମାନଙ୍କର ଲାଗି ଯେନ୍ଠାନେ ଷ୍ଟ୍ରିଟ୍ ଲାଇଟ୍ ଏଟା ମାନେ ନିଥାଏ। ଆଉ ଏଇଟା ବୋଲେ ମୋ ପ୍ରକଳ୍ପଟା ଯେନ୍ ଗାଡ଼ି ମାନେ ଯେନ୍ ଆୟରେ ପଡୁଛେ, ତାର ରିଫ୍ଲେକ୍ଟ ହଉଛେ, ସେଥିରୁ ବଚମା ଆଉ ଭଲସେ କ୍ରସିଂ କରିକିନା ଯାଇପାରମା। ମୋର ପ୍ରକଳ୍ପର ମୂଳ ବିଷୟଟା ସେଟା ହଉଛେ।
ଡିଷ୍ଟ୍ରିକ୍ଟ ଲେଭେଲ ସାଇନ୍ସ, ମ୍ୟାଥମେଟିକ୍ସ ଆଉ ଏନଭାଇରନମେଣ୍ଟ ଏକ୍ଜିବିସନ ହୁଏ। ସେଥିରେ ପ୍ରତ୍ୟେକ ବ୍ଲକରୁ 7ଟି ଲେଖାଏଁ ଆସିକି ଏଇଠି 98 ପ୍ରୋଜେକ୍ଟ ଆସିଛି 7ଟି ଥିମ୍ରେ। ଆଉ ଏଇଠୁ ଆମେ ପୁଣି ପ୍ରତ୍ୟେକ ଥିମ୍ରୁ ଗୋଟେ ଗୋଟେ ଲେଖାଏଁ ଷ୍ଟେଟକୁ ପଠେଇବା।
ମାନକ ବୋଲିକି ପ୍ରୋଗ୍ରାମ ଅଛି, ସେଥିରେ ମଧ୍ୟ ପ୍ରାୟ 2022 ଆପ୍ଲିକେସନ୍ସ ଭର୍ଚୁଆଲି ସବମିଟ୍ ହେଇଥିଲା ମଡେଲ୍ସ ଆଉ ଏକ୍ଜିବିସନ୍ସର। ସେଥିରେ ମଧ୍ୟ 140 ପାଖାପାଖି ସେମାନେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ତାକୁ ମଧ୍ୟ ସିଲେକ୍ଟ କରିଛନ୍ତି ସେସବୁ ମଡେଲ୍ସ ଗୁଡ଼ାକୁ ଏବଂ ତାର ଫଣ୍ଡିଂ ମଧ୍ୟ ସେ ପିଲାମାନଙ୍କୁ ଦିଆଯାଉଛି ତାକୁ ଡେଭଲପ୍ କରବାର ଲାଗି।
ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଅଘଟଣ। ମହିଳା ସର୍ଜରୀ ୱାର୍ଡରେ ଭୁଶୁଡ଼ିଗଲା ସିଲିଂ। ଅଳ୍ପକେ ବର୍ତ୍ତିଲେ ରୋଗୀ ଏବଂ ସମ୍ପର୍କୀୟ। ନିମ୍ନମାନର କାମରୁ ଏଭଳି ହୋଇଥିବା ଅଭିଯୋଗ ହୋଇଛି। କିଛିଦିନ ହେଲା ମେଡିକାଲରେ ମରାମତି କାର୍ଯ୍ୟ ଚାଲୁଥିଲା। ନିମ୍ନମାନର କାମ ଯୋଗୁଁ ସିଲିଂ ଖସିଥିବା ଅଭିଯୋଗ ହୋଇଛି।
ଗୋଟେ ଆବାଜ ହେଲା, ଏଇ ଛତଟା ପଡ଼ିଗଲା।
ପେସେଣ୍ଟ ମାନେ ନଥିଲେ, ମୁଁ ଇଆଡ଼େ ଯାଉଥିଲି ଖାନା ନେଇକରି, ପଡ଼ିଗଲା ଏଇଟା। ନା ନୂଆ କାମ କରୁଛନ୍, ଏନ୍ତା ନାଇଁ ହେବାର କଥା। ପେସେଣ୍ଟର ଅବସ୍ଥା କାଣା ହେବା ଏନ୍ତା କାମ କଲେ? ଏଇଟା ଟିକେ ଦେଖିଲେ ଭଲ ତଦାରଖ ହେବାର କଥା।
ବରଗଡ଼ର ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ମହୋତ୍ସବ ପାଇଁ ଅମ୍ବାପାଲି ଗୋପପୁରରେ ଏବର୍ଷ ନୂତନ ଭାବରେ ବଳରାମ ଅଭିନୟ କରିବେ ଅଷ୍ଟମ ଶ୍ରେଣୀର ଛାତ୍ର କିଶନ କୁମାର ବର୍ତ୍ତିଆ। 12 ବର୍ଷୀୟ କିଶନ କୁମାର ଅମ୍ବାପାଲି ସମଲେଶ୍ୱରୀ ହାଇସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଛନ୍ତି। ଅମ୍ବାପାଲିର ଭୀମସେନ ବର୍ତ୍ତିଆଙ୍କ ପୁଅ କିଶନ କୁମାର। ପୂର୍ବରୁ ସପ୍ତମ ଶ୍ରେଣୀ ଛାତ୍ର ଶ୍ରେୟାସ ପୂଜାରୀ ବଳରାମ ଭୂମିକା ପାଇଁ ମନୋନୀତ ହୋଇଥିଲେ। ଗତ 9 ତାରିଖରେ ଶ୍ରେୟାସ ଖେଳୁଥିବା ବେଳେ ହଠାତ୍ ତାଙ୍କ ଅକାଳ ବିୟୋଗ ହୋଇଥିଲା। ତାଙ୍କ ସ୍ଥାନରେ ନୂତନ ବଳରାମ ଭୂମିକା ପାଇଁ ଗୋପପୁର ଧନୁଯାତ୍ରା କମିଟି ପକ୍ଷରୁ କିଶନ କୁମାର ବିର୍ତ୍ତିଆଙ୍କୁ ଚୟନ କରାଯାଇଛି। ମଙ୍ଗଳବାରଠାରୁ କିଶନ ନାଟ୍ୟ ଆଖଡ଼ା କରିବେ। 75ତମ ହୀରକ ଜୟନ୍ତୀ ଧନୁଯାତ୍ରା ମହୋତ୍ସବରେ କୁନି ବଳରାମ ନିଖୁଣ ଅଭିନୟ କରିବେ ବୋଲି ଗୋପପୁର ଧନୁଯାତ୍ରା କମିଟି ଆଶା ବାନ୍ଧିଛି।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗୋପପୁରରେ ମୁଇଁ ବଳରାମ ଭୂମିକାରେ ଚୟନ ହେଇଛେ ପ୍ରଥମ ଥର ପାଇଁ, ଆଉ କାଲିଠାରୁ ସେ ଆଖଡ଼ା ଆରମ୍ଭ ହେବା।
ଆଜି ଯେନ୍ ଆମେ ନୂତନ ଫେର୍ ଆମର ବଳରାମ ଭୂମିକାରେ ଯେନ୍ ଆମର କିଶନ କୁମାର ବିର୍ତିଆକେ ଆଜି ସନ୍ଧ୍ୟାରେ ଆମେ ଚୟନ କଲୁ। ଆଉ ପିଲାଟା ଭଲ କରବା ବୋଲିକି ଆମର ଆଶାଟା ଅଛି। ଆର୍ ବିଗତ କଥା ତ ଆର୍ ଭୁଲବାକେ ହେବା ଟିକେ। ଆର୍ ସାମ୍ନାକେ ଆମ ଧନୁଯାତ୍ରା ଆସିଗଲାନ, କେନ୍ତାକରି ଆମେ ଫେର୍ ଇ ଯାତ୍ରାକେ ସୁରୁଖୁରୁରେ ଚଲାମୁ ଆର୍ କେନ୍ କିସିମେ ଆମର କଳାକାରମାନେ କରିପାରବେ, ଅଭିନୟଟା କରିପାରବେ, ସେଥିର୍ଲାଗି ଚିନ୍ତିତ ଆମେ ବହୁତ ଥିଲୁ।
ମାତ୍ର ଗୋଟିଏ ଦିନରେ କେନ୍ଦୁଝର ଡବଲ ମର୍ଡର ମିଷ୍ଟ୍ରିର ଖୁଲାସା କଲା ପୋଲିସ। ଦମ୍ପତିଙ୍କୁ ନୃଶଂସ ହତ୍ୟା ଘଟଣାରେ ପୁତୁରା ଏବଂ ସୁପାରୀ କିଲରକୁ ଗିରଫ କରାଯାଇଛି। ହତ୍ୟାକାଣ୍ଡରେ ବ୍ୟବହାର ହୋଇଥିବା ଟାଙ୍ଗିଆକୁ ମଧ୍ୟ ଜବତ କରିଛି ପୋଲିସ। ଗତ ଶନିବାର ଦୈତାରୀ ଥାନା ରାସୋଳ ଝୁମକିପାଟିଆ ସାହିରେ ଘଟିଥିବା ହତ୍ୟାକାଣ୍ଡରେ ପୁତୁରା ଧନେଶ୍ୱର ମୁର୍ମୁ ଏବଂ ସୁପାରୀ କିଲର ରବି ହେମ୍ବ୍ରମକୁ ଗିରଫ କରିଛି ପୋଲିସ। ପୋଲିସର ସୂଚନା ଅନୁସାରେ ଦମ୍ପତିଙ୍କୁ ହତ୍ୟା ପରେ ପୋଲିସ ଦୁଇଟି ଟିମ୍ ଗଠନ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲା। ସନ୍ଦେହରେ ମୃତକଙ୍କ ପୁତୁରା ଧନେଶ୍ୱର ମୁର୍ମୁଙ୍କୁ ପଚରାଉଚରା କରିଥିଲା ପୋଲିସ। ତେବେ ଜେରା ବେଳେ ସେ ଏବଂ ମହାବୀର ପଶିର ରବି ହେମ୍ବ୍ରମ ମିଶି ଦମ୍ପତିଙ୍କୁ ହତ୍ୟା କରିଥିବା ସେ ସ୍ୱୀକାର କରିଥିଲା। ମୃତ ବାହାଡ଼ା ମୁର୍ମୁଙ୍କ ସହିତ ପୁତୁରା ଧନେଶ୍ୱରର ଜମିବାଡ଼ି ବିବାଦକୁ ନେଇ ପୂର୍ବ ଶତ୍ରୁତା ରହିଥିଲା। ଏହା ସହିତ ଧନେଶ୍ୱରଙ୍କ ବାପାଙ୍କର ସ୍ୱାସ୍ଥ୍ୟ ଖରାପ ପଛରେ ପୂଜକ ବାହାଡ଼ାଙ୍କର ପ୍ରଚ୍ଛନ୍ନ ହାତ ଥିବା କୁହାଯାଉଛି। ବାହାଡ଼ା ମୁର୍ମୁଙ୍କୁ ମାରିବା ପାଇଁ ଧନେଶ୍ୱର 3 ମାସ ପୂର୍ବରୁ ସୁପାରୀ କିଲର ରବି ହେମ୍ବ୍ରମକୁ 10,000 ଟଙ୍କା ଦେଇଥିଲା। ଘଟଣା ଦିନ ଉଭୟ ମିଶି ଏକ ଟାଙ୍ଗିଆ ସାହାଯ୍ୟରେ ବାହାଡ଼ା ମୁର୍ମୁ ଏବଂ ସ୍ତ୍ରୀ ଧାନୀ ମୁର୍ମୁଙ୍କୁ ଶୋଇଥିବା ଅବସ୍ଥାରେ ହତ୍ୟା କରିଥିଲେ।
ଯିଏ ଡିସିଜ୍ ଥିଲେ ବାହୁଡ଼ା ମୁର୍ମୁ, ତାଙ୍କର ଗୋଟେ ପୁତୁରା ଈଶ୍ୱର ମୁର୍ମୁ ସହିତ ତାଙ୍କର ଟିକେ ବ୍ୟକ୍ତିଗତ ଶତ୍ରୁତା ଥିଲା ଆଉ ତାଙ୍କର ଜମି କଳହ ବି ଥିଲା ଏବଂ ରିସେଣ୍ଟଲି 5-7 ଦିନ ତଳେ ବି ତାଙ୍କର ଆଉ ଗୋଟେ ଛୋଟିଆ ମୋଟିଆ ଝାମେଲା ଟିକେ ହେଇଥିଲା। ଧନେଶ୍ୱର ମୁର୍ମୁ ହତ୍ୟା କରିଥିବା ସ୍ୱୀକାର କଲେ। ପୁରୁଣା କ୍ରିମିନାଲ, ତାଙ୍କ ନାଁରେ ଆଗରୁ ବି ମର୍ଡର କେସ୍ ଅଛି, ସିଏ ରବି ହେମ୍ବ୍ରମ ବୋଲି, ତାଙ୍କ ସାଙ୍ଗେ କଣ୍ଟାକ୍ଟ କରିକି ସେତେବେଳେ ତାଙ୍କଠୁ ସେ 10,000 ଟଙ୍କା ତାକୁ ଦେଇକରି ଏ କାମ କରିବା ପାଇଁ, ୟାକୁ ମର୍ଡର କରିବା ପାଇଁ ମାନେ ପ୍ଲାନ୍ କରିଥିଲେ।
ଆସନ୍ତାକାଲି ବାରବାଟୀରେ ଖେଳାଯିବ ତୃତୀୟ ଦୃଷ୍ଟିବାଧିତ ଟି20 ବିଶ୍ୱକପ୍ ଲିଗ୍ ମ୍ୟାଚ୍। ମୁହାଁମୁହିଁ ହେବେ ଚାରିଥରର ବିଶ୍ୱ ଚାମ୍ପିୟନ ଭାରତ ଏବଂ ବାଂଲାଦେଶ। ପ୍ରଥମ ଥର ପାଇଁ ବାରବାଟୀରେ ଖେଳାଯିବ ଏହି ମ୍ୟାଚ୍। ଦଳରେ ସାମିଲ ଅଛନ୍ତି ଏକମାତ୍ର ଓଡ଼ିଆ ଖେଳାଳି ନକୁଳ ଗଡ଼ନାୟକ। ଆସନ୍ତାକାଲି ମ୍ୟାଚ୍ରେ ଭାରତୀୟ ଦଳ ଭଲ ସ୍କୋର କରିବା ସହିତ ପୁଣି ବିଶ୍ୱ ଚାମ୍ପିୟନ ହେବା ଆଶା ରଖିଛି ଟିମ୍ ଇଣ୍ଡିଆ। ମ୍ୟାଚ୍ ପୂର୍ବରୁ ଆଜି ଦୁଇଟି ଯାକ ଦଳ ଭୁବନେଶ୍ୱରରେ ପହଞ୍ଚିଥିଲେ। ରାଜ୍ୟ ସରକାରଙ୍କ କ୍ରୀଡ଼ା ଏବଂ ଯୁବସେବା ବିଭାଗ ଏବଂ ଓସିଏ ଏଥିପାଇଁ ସମସ୍ତ ସହଯୋଗ ଯୋଗାଇ ଦେଇଛନ୍ତି। ଆସନ୍ତାକାଲି ସକାଳେ ଉଭୟ ଟିମ୍ ବାରବାଟୀରେ ପହଞ୍ଚିବା ପରେ ସକାଳ 10ଟାରୁ ଆରମ୍ଭ ହେବ match.
Not only for tomorrow match, we ready for finals also. But our target, like match by match, हम लोग यही उम्मीद करते हैं हर मैच में मोर देन 100% देने के लिए। उससे ही we can win the World Cup, under guidance of Asif sir.
जो एफर्ट ग्राउंड पे डाला तो असली निकल रहा है और कल भी हम बहुत अच्छा करने वाले हैं और वर्ल्ड कप रिटर्न करते हैं 100%। ये मेरा उम्मीद है मेरा टीम के साथ, क्योंकि ऐसा नहीं बता सकता हूँ कि ओपनर से लास्ट तक हमारा बैटिंग पैकअप है।